ଏଇ ଯେ ଏଠି ଆମର ଡାଙ୍ଗ ପ୍ରସ୍ତୁତ ହେବ। ଡାଙ୍ଗ ପାଇଁ ମସଲା ତିଆରି ଚାଲିଛି। ତ ଏଠି ଜିରା, ସୋରିଷ, ପିଆଜ, ରସୁଣ, ଅଦା ଦେଇକି ଗ୍ରାଇଣ୍ଡ କରାହେବ। ଦେଖନ୍ତୁ, କାଟା ହେବ କୋବି ଡାଙ୍ଗ ଗୁଡ଼ାକ। ଆମର ଶାଗରୁ ପାଣି ହିଁ ବାହାରି ଗଲାଣି। ତ ଏବେ ପକେଇବା ଆମେ ଟମାଟୋ ଗୋଟେ। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଏବେ ଟାଇମ୍ ହେଇଗଲାଣି 10ଟା, 10:30 ପାଖାପାଖି। ତ ଆପଣମାନେ ଜାଣିଥିବେ ଆଜି ବିଶ୍ୱକର୍ମା ପୂଜା। ତ ସମସ୍ତଙ୍କୁ ମୋ ତରଫରୁ ଆଉ ମୋ ଫ୍ୟାମିଲି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ସେତେବେଳୁ କିଛି ଭିଡ଼ିଓ ଦେଇନଥିଲି, ପଖାଳ ଅଲରେଡ଼ି ଖାଇସାରି ତ ଝିଅକୁ ଖୁଆଇ ନେଇଛି। ଆଉ ସେ ଏବେ ତାକୁ ଡ୍ରେସ୍ ପତ୍ର ପିନ୍ଧି ଦେଇଛି। ଟୀକା ଲଗେଇବନି ସେ, କାରଣ ରହିବନି ଟୋଟାଲି। ଆଉ ଦେଖନ୍ତୁ, ସେ ଆସିଛି, ଦେଖାଯିବନି ଆପଣମାନଙ୍କୁ, ରୁହନ୍ତୁ। ଏଇଟା ଝିଅକୁ ଟୀକା ଲଗେଇନି, କିନ୍ତୁ ସେ ଏଇଟା କ'ଣଟା ଗୋଟେ ଖାଉଛି, ଦେଖେଇଦେଲୁ ମାମା, ଦେ। ହେ, ଏଇଟା କ'ଣ ଗୋଟେ ଖାଇଛି। ଆଉ ସୁଇଟି ବି ଖାଉଛି। ଯା ମାମା, ଖାଇଦବୁ। ହାଇ କରିଦେ, ହାଇ କରିଦେ। ଦେଖ, ଦେଖନ୍ତୁ, ସୁଇଟି ଡ୍ରେସ୍ ପିନ୍ଧିନି। ଦେଖାଇ ଦେଇକି ପଳେଇବୁ। ଯିବା ପୂଜା ଦେଖି, ପୂଜା ଦେଖି ଯାଅ। ଝିଅ ବି ଗଳି ପଡ଼ିଲା। ଚାଲ, ପୂଜା ଦେଖି, ପୂଜା ଦେଖି ଚାଲ। ପିଟିବ, ବାଡ଼ି ଆଣିଲା ନା ତ ମମି। ତ ଛୁଆମାନେ ପଳେଇ ଆସିଲେ ଆଉ ମୋତେ ଭିଡ଼ିଓ ବି କରିବା ପାଇଁ ଦେଉନାହାନ୍ତି। ପୁଚି ଟୋଟାଲି ଯାଉନି ବାହାରକୁ। ମୋତେ ଲାଗୁଛି ସେ ମାଡ଼ ଖାଇବ। ସୁଇଟି ମାଡ଼ ଖାଇବାର ସମ୍ଭାବନା ବହୁତ ଅଛି। ଯା ଟିକେ, ପଳା ପଳା ଯା ମାମା। ତ ଚାଲନ୍ତୁ, ଆଜି ଆମ ଭାଉଜ ବି ନାହାନ୍ତି, ତ ଆମେ ନାନୀ ମୁଁ ମିଶିକି ରୋଷେଇ କରିବୁ। କ'ଣ କରିବା, କ'ଣ କରିବୁ, କ'ଣ ନାହିଁ ଦେଖେଇବି। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଲାଇକ୍ କରିବାକୁ ଭୁଲିବେନି। ଆଉ ଚାଲନ୍ତୁ, କ'ଣ କହିବି, ରୋଷେଇ କଲା ଟାଇମ୍ରେ ଦେଖାଉଛି ଆପଣମାନଙ୍କୁ। ଆଉ ଯାଆନ୍ତୁ, ବିଶ୍ୱକର୍ମା ପୂଜା ବୁଲିକି ଆସନ୍ତୁ। କହିବେ କମେଣ୍ଟରେ କେମିତି କ'ଣ ହେଇଛି। ଭାବୁଛି ଆମର ଏଠି ଗାଁରେ ହେଉଛି ବିଶ୍ୱକର୍ମା ପୂଜା, ମାନେ ଏତେ ବି ମାନେ ଧୁମଧାମରେ ନାହିଁ, କିନ୍ତୁ ଯେତିକି କରିବା କଥା କରୁଛନ୍ତି। ତ ସେଇଠି ଆମର ଇଲେକ୍ଟ୍ରିକ୍ ଅଫିସରେ ହେଉଛି ପୂଜା ବି, ଏପଟେ ଆମର ଥାନା ମାନେ ଏପଟ ସାଇଡ଼୍ରେ ବି ହେଉଛି। ତ ଦେଖିବା, ଯଦି ଯିବି, ମାନେ ଯିବି ଦେଖିବା ପାଇଁ, ତାହେଲେ ଆପଣମାନଙ୍କ ପାଖକୁ ବ୍ଲଗ୍ ଯିବ। ଆଉ ନାଲକୋ ଯିବାଟା ସମ୍ଭବ ନାହିଁ, କାରଣ ଝିଅର 25ରେ ଅଛି ବର୍ଥଡ଼େ। ତ ଦେଖାଯାଉ, ଯଦି ଯାଉଛି ତ ବ୍ଲଗ୍ ଦେବି, ଆଉ ଯଦି ନ ଯାଉଛି ନାହିଁ। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଦେ ମାମା, କ'ଣଟା ପୁଣି ଖାଇଲୁ, ଦେଲୁ। ଛି, ଏଇଟା ଦେଖନ୍ତୁ ଝିଅ କ'ଣ ଖାଉଛି। ଏଇଟା ଦୁଷ୍ଟ ହେଇସାରିଲାଣି। ତ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ କେହି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ତ ଚାଲନ୍ତୁ, ବାଏ ବାଏ, ଟାଟା, ପରେ ଦେଖା ହେଉଛି। ମାମା, ବାଏ ବାଏ କରିଦେ, ବାଏ ବାଏ, ବାଏ ବାଏ କରିଦେ, bye bye, bye bye, bye bye, bye bye, ଏମିତି କରିଦେ। ଦେଖ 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 ଦେଖ, ଉମା କରିଦେ, ଉମା ଦେଖ। ଯିବା ବୁଲି ମାମା, ବୁଲି। ନମସ୍କାର, ନମସ୍କାର, ନମସ୍କାର କରିଦେ, ନମସ୍କାର। ଯିବା ବୁଲି, ନମସ୍କାର। ନାହିଁ, ନମସ୍କାର ଏମିତି କରିବ ନା, ନମ ନମ ନମ। ଇଏ ଖାଲି ଫୋନଟା ଟାଣିବ ବୋଲେ। ହଉ, ରହୁଛି, ବାଏ ବାଏ। ଗାଇସ୍, ଏବେ ଟାଇମ୍ ହେଇଗଲାଣି 11ଟା ପାଖାପାଖି। ତ ସେପଟେ ନାନୀ ଭାତ ବସେଇ ଦେଇଛି, ଆଉ ଏଇଠି ମୁଁ ଡାଲି ଭାଜୁଛି। ଏଇଠି ଆମର ସବୁ ଡାଲିରେ ପରିବା ପଡ଼ିଯାଏ, ଆଳୁ ସିଝା ହେଉଛି, ଚଟଣି କରାହେବ। ତାପରେ ଡାଲି ହେଇଯାଉ, ତାପରେ ଶାଗ କଲା ଟାଇମ୍ରେ ଦେଖାହେବ। ଦେଖନ୍ତୁ ଗାଇଜ୍, ଏଇଠି ଆମର କୋବି ପତ୍ର, ମାନେ କୋବି ଶାଗ ଆମେ କରିବୁ। ଏଇଟା ଆମର ଛଡ଼ା ହେଉଛି, ଆଉ ଏଗୁଡ଼ାକ ରଖା ହେଲେ ଆମେ ବନେଇବୁ ମସଲା ଦେଇକି କୋବିର ଡାଙ୍ଗ। ତ ଏଇଟା ଗୋଟେ ନୂଆ ରେସିପି ହେବ। ଦେଖନ୍ତୁ, ଏଇଗୁଡ଼ାକ ଆମର ଏମିତି ଛଡ଼େଇ ଦିଆହେବ। ତ ଫଟାଫଟ ଛଡ଼େଇ ନେବା। ଆଉ ଦେଖନ୍ତୁ ଗାଇଜ୍, ଆମେ ଏଇଗୁଡ଼ାକ ସବୁ ଛଡ଼େଇ ନେଲୁ ଆଉ ଏଇଗୁଡ଼ାକ ବାକି ରହିଗଲା। ତ ଭାବୁଥିବେ ଆପଣମାନେ ଏଇଟା ଫୋପାଡ଼ା ହେଇଯିବ ବୋଲି। ନା, ଏଇଟା ଫୋପାଡ଼ା ହେବନି। ତ ଏଇଟା ରହିଲେ ଆଉ କେଉଁଦିନ ଏଇଟା ବନା ହେବ ମସଲା ଦେଇକି, ତ ସେଇଟାର ରେସିପି ଆପଣମାନଙ୍କୁ ଦେବି। ତ ଏବେ ରହୁଛି, ଶାଗ ଭାଜିବା ଟାଇମ୍ରେ ଦେଖିବି। ଆଉ ରହୁଛି, ବାଏ। ଆମର ଡାଲି ହେଇଯାଇଛି, ତ ଏବେ ଡାଲି ଫୁଟା ହେବ। ଆଉ ସେପଟେ ପରିବା କାଟି ଦିଆହେଇଛି, ଶାଗ କରାହେବ। ଆଉ ଆଳୁ ମାତ୍ର 3ଟା ସିଝା ହେଇଛି ସାନ ଭାଇ ପାଇଁ, ତ ସେ ଖାଇବନି ଶାଗ, ତ ତା ପାଇଁ ବନା ହେବ। ତ ସେଥିରୁ ବି ଆମେ ଟିକେ ଟିକେ ଖାଇଦେବୁ। ଆଉ ଆମ ଚେକ୍ କଲେ ତ ଖାଇବୁ। ତ ମେସେଜ ମୁଁ ଏଇଠି ଏବେ କୋବି ଶାଗ ବନେଇବି। ତ ଏଠି କଡ଼େଇ ଗରମ ହେଇଗଲାଣି, ତେଲ ପକାଇ ନେବା। ତ ମୁଁ ଏଇଠି ତେଲ ପକାଇ ନେଇଛି। ଆଉ ସେଇ ସାଇଡ଼୍ ଗୁଡ଼ାକ ଆପଣମାନେ ଇଗ୍ନୋର କରିବେ, କାରଣ ଏବେ କାମ ଚାଲିଛି, ତ ଏଗୁଡ଼ା ଆଉ ସଫା କରିହେବନି। ତ ରୋଷେଇ ସରୁ, ସେଗୁଡ଼ା ସଫା ହେବ। ଆଉ ଆମର ତେଲ ଗରମ ହେଇ ଆସିଲାଣି ଜଣାପଡ଼ୁଛି, ଟିକେ ଦେଖିବା। ତ ତେଲ ଗରମ ହେଇଗଲାଣି। ଏଇ ଦେଖନ୍ତୁ, 2ଟା ଲାଲି ଲଙ୍କା କଞ୍ଚାର ଆଉ ସୋରିଷକୁ ଜିରା ଆଉ ଛିଟକୁଛି। ତାପରେ ଆମର ପିଆଜ କଟା ହେଇଛି, ତ ପିଆଜ ପକାଇ ନେବା। ତ ଏଇଠି ଆମର ପିଆଜ ଭଲ ଭାବରେ ଭାଜି ନେବା। ଦେଖନ୍ତୁ ଗାଇଜ, ଏଇଠି ଆମେ ଗୋଟେ ଦୁଡ଼ୁକା ଆଉ ଗୋଟେ 2ଟା ବାଇଗଣ କାଟି ନେଇଛୁ। ଆଉ ଏପଟେ ଆମର ହେଇ ଆସିଲାଣି, ନିଆଁ ବି ଆମର ଭଲସେ ଜଳୁଛି, ଦେଖନ୍ତୁ। ତ ଏଇଠି ଆମର ପିଆଜ ବି ହେଇ ଆସିଲାଣି, ତ ଆମେ ପକାଇ ନେବା ପରିବାକୁ। ତ ଏଇଠି ଆମେ ଲୁଣ ବି ପକାଇ ନେବା। ଦେଖନ୍ତୁ, ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ମୋବାଇଲକୁ ଧରିକି କରିବା ବହୁତ କଷ୍ଟକର କାମ, ସେଥିପାଇଁ ଆମର ଏପଟ ସେପଟ ଟିକେ ହେଇଯାଉଛି। ତ ଏଇଠି ଆମେ ଟିକେ ଭଲ ଭାବରେ ନିଆଁ ଜଳାଇଦେବା। ଆଉ ଏଇଟା ଆମର ଭଲସେ ସିଝିଗଲା ପରେ ପକାଇବା କୋବି ପତ୍ରକୁ, କୋବି ଶାଗକୁ। ତ ନିଆଁ ଭଲସେ ଜାଳି ନେବା। ପାଣି ଗୁଡ଼ାକ ବାହାରି ଆସିଲାଣି, ତ ଭଲ ଭାବରେ ପାଣି ଗୁଡ଼ାକ ସବୁ କମିବ, ତାପରେ ଯାଇକି ଶାଗ ପକାଇବା। କାରଣ ଶାଗଟା ଆମର କୋବି ଶାଗଟା ଟିକେ ମାନେ ଟିକେ ମାନେ ଚାବିଲା ବେଳେ ଯେମିତି ଟିକେ କ୍ରଞ୍ଚି କ୍ରଞ୍ଚି ଟାଇପ୍ର ଲାଗେ, ତ ସେଇଥିପାଇଁ ଟିକେ ଏଟାକୁ ଭଲସେ ଆମେ କରିବା ପାଣି ଦେଇକି। ତ ଦେଖନ୍ତୁ କେମିତି କ'ଣ କରୁଛି, ଆଉ ବଢ଼ିଆ ଭାବରେ ଫୁଟୁଛି। ଦେଖନ୍ତୁ ଗାଇଜ, ଆମର ପୁରା ପାଣିଟା ପୁରା ଶୁଖି ସାରିଲାଣି ଆଉ ଏଇଟା ବି ସିଝି ଆସିଲାଣି। ଆଉ ନାନୀ ସେପଟେ ଶାଗ କାଟୁଛି, ଶାଗ କାଟି ସାରିଲା ପରେ ଏଇଠି ପକାଇବ। ଦେଖନ୍ତୁ, ଆଉ ଏଇଠି ଆମର ଶାଗ କଟା ଚାଲିଛି, ଏଯାଏ କଟା ହେଇନି। ନାନୀ ସେପଟେ କରୁଥିଲା, ଭାତ ଛାଣୁଥିଲା, ସେଥିପାଇଁ କାଟି ନଥିଲା। ତ ମୋତେ ଏଇଟା କାଟି ଆସେନି। ଆଉ ଏଇଠି ମୁଁ ଆରାମସେ ମୋର ବଢ଼ିଆ ସେ ହେଇଗଲାଣି ପରିବାଟା। ଡାକିବି ଗୁଡ଼ାକ ପକେଇ ନେଲେ। ଆଉ ଝିଅ ବି ଉଠି ପଡ଼ିଲା, ତ ସେଥିପାଇଁ ଟିକେ ତାକୁ ଧରିବା ପାଇଁ ଗଲି।
କିଛି ନାହିଁ ଆଉ।
ନାନୀ ଏଇଠି ପକେଇ ଦେଉଛି, ଭାଜି ନେବା ଭଲସେ। ଆଉ ଏଇଠି ଆମର ଡାଙ୍ଗ ପ୍ରସ୍ତୁତ ହେବ, ଡାଙ୍ଗ ପାଇଁ ମସଲା ତିଆରି ଚାଲିଛି। ତ ଏଠି ଜିରା, ସୋରିଷ, ପିଆଜ, ରସୁଣ, ଅଦା ଦେଇକି ଗ୍ରାଇଣ୍ଡ କରାହେବ। ଦେଖନ୍ତୁ, କାଟା ହେବ କୋବି ଡାଙ୍ଗ ଗୁଡ଼ାକ। ଏଇଠି ଆମର ଶାଗରୁ ପାଣି ବାହାରି ଆସିଲାଣି, ଦେଖନ୍ତୁ। ଆଉ ସେପଟେ ଆମର ଡାଙ୍ଗ ପାଇଁ ସବୁ ମସଲା ତିଆରି କରାହେଉଛି। ଆମର ଶାଗରୁ ପାଣି ହିଁ ବାହାରି ଗଲାଣି। ତ ଏବେ ପକେଇବା ଆମେ ଟମାଟୋ ଗୋଟେ।
ବାପୁଡ଼ି ଚାଣ୍ଟି ରାନ୍ଧୁଛି, କାଲି ପଳେଇଲା ରେ।
ଏଇଠି ଆମେ ଟମାଟୋ ପକେଇଦେବା। ଦେଖନ୍ତୁ ଗାଇଜ, ଆମର କଡ଼େଇ ବସେଇଦେଲୁ। ଏବେ ଆମେ ବନେଇବୁ କୋବି ଡାଙ୍ଗ। କୋବି ଡାଙ୍ଗ ରେସିପି ଆମର ନୂଆ, ଏଇଟା ନୂଆ ଆଇଟମ୍। ତ ଚାଲନ୍ତୁ ବନେଇବା। ଦେଖନ୍ତୁ ଗାଇଜ, ଆମର ପିଆଜ, ସରି, ତେଲ ପୋଡ଼ିଗଲାଣି, କିନ୍ତୁ ମସଲା ଏଯାଏ ଆସିନି। ଗାମୁଛାଟା ଯୋଉ ବୋଧେ ଏବେ ମେଡ଼ିସିନ। ସେଇଟା କହୁଛି ବଞ୍ଚିବା ଆଗେ ନାହିଁ। ଦେଖନ୍ତୁ, ଆମର ମସଲା ହେଇଗଲାଣି। ଏବେ ଆମର ପକା ହେବ କୋବି ଡାଙ୍ଗ। ତ ଏଠି ମିଶିଛି ଆମର ବାଇଗଣ, ଆଳୁ କାଟା ହେଇକି ଦିଆହେଇଛି, ଦେଖନ୍ତୁ। ଦେଖନ୍ତୁ ଗାଇଜ, ଆମର ଏଇଠି କୋବି ଡାଙ୍ଗ ଆଉ ବାଇଗଣ, ଆଳୁ ଛୋଟ ଛୋଟ କରିକି କାଟି ଦିଆହେଇଛି। ଝିଅ କ'ଣ ଧରିକି ବୁଲୁଛି? ମକା ପଙ୍କକୁ ଦବଡ଼ି ଯାଇଛି। ଆଉ ଏଇଠି ଆମର ଶାଗ ବସିଛି, ସରି, ଶାଗ ନାହିଁ, ଡାଙ୍ଗ।
ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଯିଏ ନୂଆ ଆଇଛନ୍ତି, ସବସ୍କ୍ରାଇବ୍, ବେଲ୍ ଆଇକନ୍ଟା ଦାବିଦେବେ, ଘଣ୍ଟି ଅଲ୍ ସେଟ୍ କରିକିରି ଟିପି ଦିଅ।
ଦେଖନ୍ତୁ, ଆମର ଏଠି କେତେ ବଢ଼ିଆ ସେ ଦେଖାଯାଉଛି। ଏଇଠି କଲର, କ୍ୟାମେରାରେ କଲର୍ କେମିତି ଦେଖାଯାଉଛି ଜଣା ନାହିଁ, ଜଣା ନାହିଁ କ'ଣ, ଭଲ ବି ଦେଖାଯାଉନି, କିନ୍ତୁ ମାନେ ରିଏଲରେ ଭଲ ଦେଖାଯାଉଛି। ତ ଦେଖନ୍ତୁ ଗାଇଜ, ଆମର କେତେ ସାରା ତେଲ ବାହାରିଗଲାଣି ସାଇଡ଼ରୁ। ଆମର ମସଲା ଭଲସେ ହେଇଗଲାଣି। ଆଉ ଏଟାକୁ
ମୁନିକି ବେଲେ ନାମ ଯେନ୍ ଡାକିବ।
ତ ଦେଖନ୍ତୁ, କେତେ ବଢ଼ିଆ ହେଇଗଲା। ତ ଦେଖା ହେଉଛି ଖାଇଲା ଟାଇମ୍ରେ। ଏବେ ରହୁଛି, ବାଏ ବାଏ, ଟାଟା। କର୍ମା ସ୍ପେଶିଆଲ ଆଜି ମାନେ ଥାଳି ହେଇଛି, ମାନେ ସାଧା ଆଇଟମ୍। ଏଇଠି ଡାଲି ହେଇଛି, ଆଉ ଏଇଠି କୋବି ଡାଙ୍ଗ ମସଲା ଦେଇ କରାହେଇଛି, ଚଟଣି ଆଉ କୋବି ଶାଗ। ତ ଚାଲନ୍ତୁ ଖାଇବା ଭାତ। ଦେଖନ୍ତୁ ଗାଇଜ, ଆମର ବିଶ୍ଵକର୍ମା ପୂଜା ସ୍ପେଶିଆଲ ଥାଳି। ତ ତାପରେ ଖାଇବା। ତ ଏଇଠି ଆମର ଡାଲି, କୋବି ଡାଙ୍ଗ, ଆଉ ଏଇଠି କୋବି ପତ୍ର ଶାଗ, କୋବି ଶାଗ। ଏଇଠି ଆମର ଚଟୁଣି। ତ ଆମର ଏଠି ପ୍ରସ୍ତୁତ ହେଇଗଲା ସାଧା ଥାଳି। ତ ଚାଲନ୍ତୁ ଖାଇବା। ଏବେ ଖାଇବୁ। ତ ଆମର ପୁରା ରେଡ଼ି ହେଇଯାଇଛି। ଆଜି ବହୁତ ସାରା ଆଇଟମ୍ ହେଇଛି। ତାପରେ ଲୁଣ, ଲଙ୍କା, ଲେମ୍ବୁ, ପିଆଜ ଆଣା ହେଇନି, ଆଣା ହେବ। ଆଉ ଆସିଗଲା ସବୁ। ଆଉ ଏଠି ଲଙ୍କା ଦେଖନ୍ତୁ।
ଡାକ ଡାକ ଡାକ।
ନେ।
ଆସିଲା।
ଖାଇବା ତ ବ୍ୟସ୍ତ।
ପଡ଼ିବ ଏଟା କଚଡ଼ା ବୋଧେ ଆଉ।
ଅରେ ବେବି ନେନା ଓ ନେନା।
ଆସ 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 ଆସ।
ଓ ବେବି, ଓ ବେବି, ଓ ବେବି, ଓ ବେବି, ଓ ନେନା, ଓ ବେବି, ଓ ବେବି, ଓ ବେବି ନା, ଓ ବେବି, ଓ ବେବି, ଓ ବେବି ନା।
ହି ହି, ମାମା ହସି ଦେ, ହି ହି।
ଓ ବେବି, ଓ ବେବି, ଓ ବେବି ନା, ନେ ନେ ନେ।